ରାଘବ ଓ ପରିଣୀତିଙ୍କ ବିବାହ ଗୁଜବ। ବିବାହ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ। ଶୀର୍ଷରେ ରହିଛି ରାଘବ ଓ ପରିଣୀତିଙ୍କ ଡେଟିଂ ଚର୍ଚ୍ଚା। ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡା ଓ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କୁ ନେଇ ଲୋକଙ୍କ ମଧ୍ୟରେ ବିଶେଷ ଚର୍ଚ୍ଚା ଚାଲୁ ରହିଛି। ଅଭିନେତ୍ରୀ ଜଣକ ରାଜନେତାଙ୍କୁ ଡେଟ୍ କରୁଥିବା ବେଳେ ନିର୍ବନ୍ଧ ଓ ଖୁବ୍ ଶୀଘ୍ର ବିବାହ ହେବା ନେଇ ଆଲୋଚନା ଜାରି ରହିଛି। କିଛି ମାସ ହେଲା ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ବ୍ୟକ୍ତିଗତ ଜୀବନ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡାଙ୍କ ସହ ସେ ଡେଟ୍ କରୁଥିବା ନେଇ ଶୁଣିବାକୁ ମିଳିଥିଲା। କିଛି ସପ୍ତାହ ତଳେ ଦୁହିଁଙ୍କୁ ଦିଲ୍ଲୀ ଓ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିବା ପରେ ଦୁହେଁ ବିବାହ ପାଇଁ ଯୋଜନା କରୁଛନ୍ତି ବୋଲି ଖବର ପ୍ରଚାରିତ ହୋଇଥିଲା। ଏପରି ଖବର ଉପରେ ପ୍ରତିକ୍ରିୟା ପ୍ରକାଶ କରିବାକୁ ଯାଇ ନିଜ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମୁହଁ ଖୋଲିଛନ୍ତି ପରିଣୀତି ଚୋପ୍ରା। ଚୋପ୍ରା କହିଛନ୍ତି, ସାମାଜିକ ଗଣମାଧ୍ୟମରେ ତାଙ୍କର ଅତ୍ୟନ୍ତ ବ୍ୟକ୍ତିଗତ ଜୀବନ ବିଷୟରେ ମାତ୍ରାଧିକ ଆଲୋଚନା ହେଉଛି। ଏହାକୁ ସେ ଅପମାନଜନକ ମନେ କରୁଛନ୍ତି। ତାଙ୍କ ବିଷୟରେ ଭୁଲ ଧାରଣାର ପ୍ରସାର କରାଯାଉଥିବାରୁ ତାଙ୍କୁ ମୁହଁ ଖୋଲିବାକୁ ପଡ଼ିଲା। ନହେଲେ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନଥିଲା। ପରିଣୀତିଙ୍କ ଘନ ଘନ ଗସ୍ତ ସମ୍ପର୍କରେ ନିକଟରେ ଗଣମାଧ୍ୟମ ରିପୋର୍ଟରେ ଓ ସାମାଜିକ ଗଣମାଧ୍ୟମରେ ବହୁତ କିଛି ପ୍ରଚାର କରାଯାଇଛି। ଅନେକ ସମୟରେ ରାଘବ ଚଡ୍ଡାଙ୍କ ସହ ପରିଣୀତିଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଲାଇଫଷ୍ଟାଇଲ ଏସିଆ ଇଣ୍ଡିଆକୁ ଏକ ସାକ୍ଷାତକାର ଦେଇ ଅଭିନେତ୍ରୀ ମଧ୍ୟ ନିଜର ବାରମ୍ବାର ଯାତ୍ରା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ପରିଣୀତି କହିଛନ୍ତି, କେବଳ କାମ କରି କରି ସେ ଜୀବନକୁ ବର୍ବାଦ କରିବାକୁ ଚାହୁଁନାହାନ୍ତି। କାର୍ଯ୍ୟ ଓ ଜୀବନ ଭିତରେ ସେ ସନ୍ତୁଳନ ରକ୍ଷା କରିବାକୁ ଚାହାନ୍ତି। ଲୋକେ ବିମାନ ବନ୍ଦରରେ ମୋତେ ବାରମ୍ବାର ଦେଖିଛନ୍ତି ଓ ପଚାରିଛନ୍ତି ମୁଁ କୁଆଡ଼େ ଯାଉଛି ଓ କ'ଣ କରୁଛି ଇତ୍ୟାଦି। କିନ୍ତୁ ମୁଁ ମୋ ଜୀବନର ସନ୍ତୁଳନ ରକ୍ଷା କରିବାକୁ ଯେ ସମର୍ଥ, ଏହା ସେମାନେ ବୁଝିପାରୁନାହାନ୍ତି। ନିକଟରେ ଗୁଜବ ଶୁଣିବାକୁ ମିଳୁଛି ଯେ ରାଘବ ଓ ପରିଣୀତିଙ୍କ ନିର୍ବନ୍ଧ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପ୍ ନେତା ସଞ୍ଜୀବ ଅରୋଡ଼ା ରାଘବ ପରିଣୀତିଙ୍କୁ ଅଭିନନ୍ଦନ ଜଣାଇ ଟ୍ୱିଟ୍ କରିବା ପରେ ଗୁଜବ ପ୍ରସାରିତ ହୋଇଥିଲା। ବିବାହ ଗୁଜବ ଭିତରେ ତାଙ୍କର ରୋକା ଉତ୍ସବକୁ ନେଇ କେତେକ ରିପୋର୍ଟ ପ୍ରକାଶ ପାଇଥିଲା। ଅମିତାଭ ବଚ୍ଚନଙ୍କ ଉଞ୍ଚାଇରେ ଶେଷଥର ପାଇଁ ପରିଣୀତିଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ଆଗାମୀ ଚଳଚ୍ଚିତ୍ର ଚମକିଲା ଓ କ୍ୟାପସୁଲ ଗିଲ୍ରେ ତାଙ୍କୁ ଦେଖିବାକୁ ମିଳିବ। Bureau report, rising Odisha.